ବନ୍ଧୁଗଣ, ଏହି ଦୁନିଆରେ ସବୁ କିଛି ପରିବର୍ତ୍ତନଶୀଳ। ସମୟ ବଦଳିଥାଏ, ପରିସ୍ଥିତି ବଦଳିଥାଏ ଏବଂ ଜଣେ ବ୍ୟକ୍ତିର ଭାଗ୍ୟ ମଧ୍ୟ ବଦଳିଥାଏ। କିନ୍ତୁ ଗୋଟିଏ ଜିନିଷ ଯାହା କେବେ ବଦଳେ ନାହିଁ, ତାହା ହେଉଛି ଆମର କର୍ମ। ତେଣୁ ସବୁବେଳେ ଭଲ କାମ କରି ଚାଲନ୍ତୁ ଏବଂ ନିଜର କର୍ମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ମଇ 2026, ରବିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସନ୍ଧ୍ୟା 4ଟା 30 ମିନିଟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 7ଟାରୁ 8ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ସନ୍ତୁଳିତ, ଧୈର୍ଯ୍ୟଶୀଳ ଏବଂ ବୁଝାମଣାପୂର୍ଣ୍ଣ ଦିନ ହେବ। ତଥାପି ଦିନଟି କିଛି ଚିନ୍ତା ଏବଂ ମାନସିକ ଦ୍ୱନ୍ଦ୍ୱ ସହିତ ଆରମ୍ଭ ହୋଇପାରେ, କିନ୍ତୁ ଏହି ପରିସ୍ଥିତି ଅଧିକ ସମୟ ଧରି ରହିବ ନାହିଁ। ସମୟ ଆଗକୁ ବଢ଼ିବା ସହିତ ଆପଣ ପୂର୍ବ ଅପେକ୍ଷା ଆଜି ନିଜକୁ ଅଧିକ ଶକ୍ତିଶାଳୀ ଏବଂ ସନ୍ତୁଳିତ ଅନୁଭବ କରିବେ। ଆପଣ ଅନୁଭବ କରିବେ ଯେ ଆପଣ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ଏତେ ଚିନ୍ତା କରୁଥିଲେ, ସେଗୁଡ଼ିକ ଧୀରେ ଧୀରେ ସମାଧାନ ହୋଇଯାଉଛି। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଦିନଟି ଧୀରେ ଧୀରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ତଥାପି ଚାକିରି କରୁଥିବା ଲୋକଙ୍କୁ ନିଜ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆଜି ବେଳେବେଳେ ଆପଣଙ୍କର ମନ ବିଚଳିତ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣ ନିଜର କାମରେ ଶୃଙ୍ଖଳା ବଜାୟ ରଖିବେ, ତେବେ ଆପଣଙ୍କର କାମ ନିଶ୍ଚିତ ଭାବରେ ପ୍ରଶଂସିତ ହେବ। ଏହାଛଡ଼ା ସହକର୍ମୀଙ୍କ ସହ ସହଯୋଗ କରିବା କିମ୍ବା କାର୍ଯ୍ୟସ୍ଥଳରେ ଏକ ଛୋଟ କଥାବାର୍ତ୍ତା କରିବା ମଧ୍ୟ ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଏକ ସ୍ଥିର ଦିନ ହେବାକୁ ଯାଉଛି। କୌଣସି ବଡ଼ ଉତ୍ଥାନ ପତନ ଦେଖାଦେବ ନାହିଁ। ପୂର୍ବ କାମ ଗୁଡ଼ିକ ସବୁ ଆଗକୁ ବଢ଼ିବ ଏବଂ ଧୀରେ ଧୀରେ ଲାଭ ମଧ୍ୟ ଆସିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅଭ୍ୟାସ ଏବଂ ସ୍ଥିରତାର ଏକ ଦିନ ହେବ। ତଥାପି ଦିନର ଆରମ୍ଭରେ ସେମାନଙ୍କର ମନ ଟିକିଏ ବିଚଳିତ ରହିପାରେ, କିନ୍ତୁ ଯଦି ସେମାନେ ନିଜର ପାଠପଢ଼ାରେ ଧ୍ୟାନ ଦେବେ, ତେବେ ସଫଳତା ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଏକ ସନ୍ତୁଳିତ ଦିନ ହେବ। ଆପଣଙ୍କର ଆୟ ସ୍ୱାଭାବିକ ରହିବ ଏବଂ ଯଦି ଆପଣ ବିଚକ୍ଷଣତାର ସହିତ କାର୍ଯ୍ୟଗୁଡ଼ିକ କରିବେ, ତେବେ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତଥାପି ଆଜି କିଛି ଛୋଟ ଅପ୍ରତ୍ୟାଶିତ ଖର୍ଚ୍ଚ ଆସିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପରିସ୍ଥିତିକୁ କୌଣସି ପ୍ରଭାବିତ କରିବ ନାହିଁ। ଯଦି ଆପଣ ଆଜି ନିଜର ଖର୍ଚ୍ଚକୁ ସଠିକ ଭାବରେ ଯୋଜନା କରିବେ, ତେବେ ଆପଣ ଭବିଷ୍ୟତ ପାଇଁ ଏକ ଭଲ ଆର୍ଥିକ ମୂଳଦୁଆ ମଧ୍ୟ ସ୍ଥାପନ କରିପାରିବେ। ତେଣୁ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ ଏବଂ ନିହାତି ଯାହା ଜରୁରୀ ଅଛି, ସେହି ସ୍ଥାନରେ ହିଁ ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଆପଣଙ୍କୁ ଆଜି ନିଜର ଶରୀର ଏବଂ ମନ ଉଭୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଆଜି ଆପଣ ସାମାନ୍ୟ ଥକ୍କାପଣ, ଆଳସ୍ୟ କିମ୍ବା ମାନସିକ ଚାପ ଅନୁଭବ କରିପାରନ୍ତି। କିନ୍ତୁ ଏହା କୌଣସି ଚିନ୍ତାର ବିଷୟ ହେବ ନାହିଁ। ଯଦି ଆପଣ ନିୟମିତ ଭାବରେ ବ୍ୟାୟାମ କରିବେ, ସନ୍ତୁଳିତ ଖାଦ୍ୟ ଖାଇବେ ଏବଂ ଅଧିକ ପରିଶ୍ରମକୁ ପରିହାର କରିବେ, ତେବେ ଆପଣ ଆଜି ନିଜକୁ ବହୁତ ଭଲ ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନରେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରହିବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଆପଣଙ୍କ ସମ୍ପର୍କ ଗୁଡ଼ିକରେ ଘନିଷ୍ଠତା ମଧ୍ୟ ବୃଦ୍ଧି ପାଇବ। ତଥାପି ମଧ୍ୟାହ୍ନ ପରେ ପରିବାରରେ ହାଲୁକା ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣ ଏହାକୁ ନିଜର ବୁଦ୍ଧି ଦ୍ୱାରା ସହଜରେ ସମାଧାନ ମଧ୍ୟ କରିପାରିବେ।
ଏହାଛଡ଼ା ଆଜି ଆପଣଙ୍କର ସାମାଜିକ ପ୍ରତିଛବି ସକାରାତ୍ମକ ରହିବ। ଆପଣଙ୍କର ଆଚରଣ ଏବଂ ବାଣୀ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ, ଯାହାଫଳରେ ସମାଜରେ ଆପଣଙ୍କର ସମ୍ମାନ ବହୁତ ବୃଦ୍ଧି ପାଇବ। ସେହିପରି ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ପଜିଟିଭ ଦିନ ହେବ। ଆପଣ ଖୋଲାଖୋଲି ଭାବରେ ନିଜର ଭାବନାକୁ ପ୍ରକାଶ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ତାକୁ ଆପଣଙ୍କର ସାଥୀ ମଧ୍ୟ ବହୁତ ଭଲ ଭାବରେ ବୁଝିଯିବେ, ଯାହାଫଳରେ ସମ୍ପର୍କରେ ପ୍ରେମ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ଭଲ ରହିବ। ଆପଣ ଦୁହିଁଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ ଏବଂ ଆପଣ ଦିହେଁ ପରସ୍ପରର ଭାବନାକୁ ବୁଝିବାରେ ସଫଳ ହେବେ, ଯାହାଫଳରେ ଆଜି ଆପଣଙ୍କ ଦାମ୍ପତ୍ୟ ସମ୍ପର୍କ ଆହୁରି ମଧୁର ଏବଂ ମଜବୁତ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ କୌଣସି ଜିନିଷକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଶାନ୍ତ ଏବଂ ସରଳ ରୁହନ୍ତୁ। ନିଜର ମନକୁ ହାଲୁକା ରଖନ୍ତୁ ଏବଂ ଶାନ୍ତିର ସହିତ ନିଜର ସବୁ କାମକୁ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସୂର୍ଯ୍ୟ ଦେବତାଙ୍କୁ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ନିଜ ମନ ଭିତରେ ପଜିଟିଭ ଚିନ୍ତାଧାରା ବଜାୟ ରଖନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।